ଝିଅଟେ ଚାଲିଗଲେ ଟୋକାମାନେ କୋଉଠି କୁତୁରକା ରହୁଛନ୍ତି, ତାଙ୍କେ ଜଗି ଜାଗିକିରି ଆମେ ଚାଲୁଛୁ। ତା ଭିତରେ କଣ ହେଇଛି ଯେ ଗୋଟେ ଚୋରଟା ଆ ଭିତରେ ପ୍ରବେଶ କରିଛନ୍ତି। ବୋଇଲେ ଛୋଟିଆ ପିଲାଟା ଚୋରି କରୁଛି। ସେ ଜଣଙ୍କର ବେଣୀ କାଲି କାଟି ନେଇଯାଇଛି, ଥାନାରେ କମ୍ପ୍ଲେନ। ସେ ଏତେ ଡେଞ୍ଜର ଚୋର, କେତେବେଳେ ଘରେ ପଶି ବାସନ କୁସନ ନଉଛି, କେତେବେଳେ ଶାଢ଼ୀ ନେଇଯାଉଛନ୍ତି। ତାଙ୍କେ ଗୋଟି ଗୋଟି କରି ମତେ ହେଲ୍ପ କଲେ ତାଙ୍କୁ ଧରିବି। ଆପଣମାନେ ଜାଣିଛନ୍ତି, ଆଜିକାଲି ଏ ଚୋରମାନଙ୍କୁ ଧରିବା ପାଇଁ ପୋଲିସ ମାନେ ବିଭିନ୍ନ ପ୍ରକାର ବାଟ ତିଆରି କରିଛନ୍ତି, କିନ୍ତୁ ଚୋରମାନେ ଏତେ ଡେଞ୍ଜର, ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। ପୋଲିସ ଯଦି ପତ୍ରେ ପତ୍ରେ ଯାଉଛନ୍ତି, ଚୋର ସେ ପତ୍ରର ଶିରା ଶିରାରେ ଯାଉଛନ୍ତି। ଆପଣମାନେ ଚାହୁଁଛନ୍ତି କି ଚୋରଟାକୁ ଧରିବାକୁ? ହଁ ବୋଲି କୁହନ୍ତୁ ନା। ଏତେ ଧିମେଇକିରି ହଁ ମାଇଲେ ଚୋର ଆପଣଙ୍କୁ ଚୁମା ଦେଇକିରି ପଳେଇବ। ସାଂଘାତିକ ଚୋର ସେ। ସେ ଏଡ଼ିକି ବଡ଼ ଡେଞ୍ଜର, ଚୋଟ ସାପର ବିଷ ବେଶୀ। ଆପଣମାନେ ଜୋରଦାର ଟିକେ ଆବାଜ ଲଗାନ୍ତୁ, ସେ ଚୋରଟା ଏଠିକି ଆସିବ। ଚୋର ଚୋର ବୋଲି କୁହନ୍ତୁ।
अंधेरी रातों में सुनसान राहों पर, अंधेरी रातों में सुनसान राहों पर, हर जुल्म मिटाने को एक मसीहा निकलता है। इसे लोग शहंशाह कहते हैं। अंधेरी रातों में सुनसान राहों पर अंधेरी।
ଶଳା ଭଦ୍ର ଲୋକ ଭଳିଆ ଦେଖାଯାଉଛି। ଏଠିକି ଆବେ। ଯେମିତି ଜାଣି ଦେଇଛି ଏଠି। ଏ, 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 ଏ।
ମାମୁଁ, ମାମୁଁ, ନମସ୍କାର।
ଆବେ, ତୁ ମୋର କୋଉ ଭଉଣୀର ପୁଅ କିରେ? ମାମୁଁ ଡାକୁଛୁ ମତେ? ତୁ ମାମୁଁ ଡାକୁଛୁ, ଗୋଟେ ଥର ମତେ ଅଜା ଡାକିଲା। ସାଡେ କଣ ଦେଖୁଛୁ? ଏତେ ଲୋକ ବସିଛନ୍ତି।
ଲୋକ ଅଛନ୍ତି?
ଆଉ କଣ ଏଠି ଲୋକ ନାହାନ୍ତି? ଆଉ କଣ ବାକ ଅଛନ୍ତି?
ଓ ହେଲୋ, ଏତେ ଲୋକ, ମୁଁ ଏ ଜାଗାକୁ ଆଇଛି।
ଆଁ? ତୁ କଣ ଚାନିଆ ହେଇଯାଉଛୁ ନା କଣ?
ମତେ କିନ୍ତୁ ଦେଖାଯାଉଛି ସିମଲା ଲଙ୍କା ଚପ୍। ବାବା କେଦାରନାଥ ବିନା ପିଆଜ ରସୁଣ ସିମଲା ଲଙ୍କା ଚପ୍।
ଆବେ, ସେଇଟା ହଉଛି ଗୋଟେ ଦୋକାନର ନାଁ।
ଆଚ୍ଛା, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଏଇ, ତୁ ଯେମିତି ନମସ୍କାର ହଉଛୁ, ଯେମିତି ବହୁତ ମିଶିଛୁ।
ହଁ, ସେ ଆମ ବନ୍ଧୁବାନ୍ଧବ ସବୁ।
ବନ୍ଧୁବାନ୍ଧବ, ଅଷ୍ଟମୀ ବନ୍ଧୁ ତୋର ନା?
ଆଉ?
କାହାକୁ ଚିହ୍ନିନି, ଯାହାକୁ ନାହିଁ ତାକୁ ନମସ୍କାର।
ଆପଣ ତ ସେଠି ରହିବା କଥା ଗାଡି ଷ୍ଟାଣ୍ଡ ପାଖରେ, ଆପଣ ମୋ ପଛରେ କାହିଁକି ଆଇଛନ୍ତି?
ତୋ ପଛରେ? ଆବେ, ତୋରି ଭଳିଆ ଚୋରଙ୍କୁ ଜବତ କରିବା ପାଇଁ ମୋ ଭଳିଆ ପୋଲିସ ବୁଲୁଛନ୍ତି।
ଖା ଖା, ଆଇସ୍କ୍ରିମ ଖା।
ହଁ, ତୁ ତ ପେମେଣ୍ଟ କରିଦେବୁ ଆଉ।
ଏ ମୋ ଚିହ୍ନା ପିଲା ସବୁ ଖାଉଛନ୍ତି, ତମର କଣ ଅଛି?
ଚିହ୍ନା ପିଲା, ଏଇ ଜାଗା ନାଁ କଣ ଜାଣିଛୁ ନା ନାଇଁ?
ନା।
ବାଙ୍କୁଆଳ।
ନା, ମୁଁ କହୁଛି କଣ ମଙ୍ଗଳ ଗ୍ରହ ବାଙ୍କୁଆଳ ମୁଁ କହୁଛି।
ବାଙ୍କୁଆଳ, ତୋତେ ମାରି ମାରିକିରି ବଙ୍କା କରିଦେବି।
ବାଙ୍କୁଆଳ, ମୁଁ କଣ ବାଙ୍କୁଆଳ ଜାଣିନି? ଏ ଏରିଆରେ ମୁଁ ପିଲାବେଳୁ ଚୋରି କରୁଛି।
ହେ!
ଗୋଟା କଣ କଥା
ଏ ପଛପଟରେ ଯୋଉ ନଈ ଅଛି ଜାଣିଛୁ? ସେ ନଦୀର ନା?
ହଁ।
କଣ?
କୋଇଲି ଖାଇ।
କୋଇଲି ଖାଇ? କୋଇଲି ନା ହଳଦୀ ବସନ୍ତ ଖାଇ?
କଣ?
ଆବେ, କୁଆ ଖାଇ।
କୁଆ ଖାଇ।
ହଁ, କୁଆ ଖାଇ କଣ ପାଇଁ ଜାଣିଛୁ ନା?
ହଁ।
ହଁ।
କାହିଁକି ମୁଁ ଜାଣିନି।
ଆରେ, ଏ ନଦୀର ନା କୁଆ ଖାଇ କଣ ପାଇଁ?
କାଉ ଏଠି ଡେଲି ସକାଳ ସନ୍ଧ୍ୟା ବସିକି ଖାଆନ୍ତି, ସେଗୁଡ଼ାଙ୍କର କାମ କିଛି ନାହିଁ, ଏଇଠି ଖାଆନ୍ତି ଆସିକି।
ସେଇଥିପାଇଁ କୁଆ ଖାଇ।
ହଁ।
ଆଚ୍ଛା, ତାହେଲେ ତୋର ବହୁତ ନଲେଜ ଅଛି। ଏଠିକି ତୁ ଚୋରି କରିବା ଲୋକ, ଷ୍ଟେଜ ଉପରକୁ କଣ ପାଇଁ ଆସିଛୁ?
ଦେଖନ୍ତୁ, ମୋତେ ଏଠିକି ଡାକିଛନ୍ତି ଶ୍ରଦ୍ଧେୟ ସମସ୍ତ ଗୁରୁଜନ ମାନେ। ଏଠି ଯେଉଁ ବହୁଳ ଭାବରେ 15 ଦିନ ଧରି ଦମଦାର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି, ଏକ ଜବରଦସ୍ତ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜୋରଦାର କରତାଳି ମାରି ଆପଣମାନେ ହାଇଲାଇଟ୍ କରନ୍ତୁ। ଇଲୋ ବୋଉ।
ଏ, ହେ, ହେ, ଶଳା ହାର୍ଟ ଆଟାକ ହେଇଯିବ। ଏ ମରିଯିବ, ମରିଯିବ। ପାଣି ଦିଅ ରେ, ପାଣି ଦିଅ। ଏ, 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 ଆବେ, ତୁ ମଲେ ମୋ ଚାକିରି ପଳେଇବ ରେ।
କଣ ଅତ୍ୟଧିକ କୁନ୍ଥେଇକି କହିଲି ମୁଁ ଦିଅ ପାଇଁ।
ଶୁଣୁ, ଦେଶରେ ଏକା ଦିଟା ମୋଦି ଅଛନ୍ତି। ଗୋଟେ ମୋଦି ଦେଶ ସମ୍ଭାଳୁଛନ୍ତି, ଆମର ପ୍ରଧାନମନ୍ତ୍ରୀ।
କହିଲୁ ବାରିପଦା ମଟନ ମୁଢି।
ଏ, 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 ତୁ ଯେମିତି ହଉଛୁ ଛେଳି ଆସି ତୋ ପାଟିରେ ପଶିଯିବ।
ବଢିଆ ହେଇଛି ଗାଁଟା। ଗାଁଟ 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 ଗାଁଟ, ଛେଳି କାଟ, ଛେଳି କାଟ।
ଚାଲ, ଥାନାକୁ ଚାଲ।
କୋଉ କୁଆଡ଼େ ଯିବି?
ତୋତେ ଖୋଜି ଖୋଜି ଆମର ଦିଟା ଲେଡି ଷ୍ଟାଫ, ଶୁଭଶ୍ରୀ ମ୍ୟାଡାମ ଆଉ ଦେବଶ୍ରୀ ମ୍ୟାଡାମ, ତୋତେ ଖୋଜି ଖୋଜିକିରି ତିନି ଥର ଝୁଣ୍ଟିକିରି ପଡ଼ିଲେଣି।
ଆଚ୍ଛା, ଆପଣ ଟିକେ ଦୟାକରି ଯାଆନ୍ତୁ, ମତେ ବିଭୂତି ପଣ୍ଡାବାବୁ ମଞ୍ଚକୁ ଛାଡ଼ିଛନ୍ତି, ତେଣୁ ମୁଁ ଟିକେ ମଞ୍ଚରେ କିଛି ଆଜି ଭାଷଣ ଦେବି, ଗୀତ ଗାଇବି, ଡ୍ୟାନ୍ସ କରିବି, ଡାଇଲଗ ମାରିବି।
ବୁଝିଲ?
ଆପଣ ଦୟାକରି ପିଛେ ମୁଡ।
ତୁ ଭାଷଣ ଦବୁ? ତୁ ଭାଷଣ ଦବୁ?
ହଁ।
ସେଠି କାହା ଫଟୋ ଲାଗିଛି ଦେଖିପାରୁଛୁ?
ଓ ହେବା ବାବାଇ, ବାବାଇ ବାବାଇ ନମସ୍କାର।
ଭାଇ,
ବାବାଇ ପଳେଇଲେଣି ବୋଧେ।
ତୁ ଯେମିତି ଡାକୁଛୁ ମାନେ ବାବା।
ବାବାଇ ପଳେଇଲେଣି? ବାବାଇ ଅଛନ୍ତି ନା ପଳେଇଲେଣି? ବାବାଇଙ୍କର ଏଇ ଯୋଉ ଇଏ ମତେ
କଣ ହେଇଛି ମାନେ ଯେମିତି ତତେ କହିଥିଲେ ଏଇ ରହିବା ପାଇଁ।
ମତେ କହିଲେ ତୁ ବାରିପଦା ମଟନ ମୁଢି ଖା, ମୁଁ 5 ଟଙ୍କା ଦେବି, ତାର ପଳେଇ ଯାଇଛନ୍ତି।
ଏମିତି ଚୋର ଦେଖିଛି, ତୋ ଭଳିଆ ଚୋର ମୁଁ ଦେଖିନି।
ମାମୁଁ।
ଏଇ ଓଲାନି।
ଶଳା ଲାଗୁଛି ଯେମିତି ରାଇମୋହନ ପରିଡ଼ା ଉପରେ ଟ୍ରକ ଚଢି ଯାଇଛି, ସେ ଗୋଟା ଜନ୍ଦା ହେଇଯାଇଛି।
ସାର୍, ଆପଣ କେମିତି ଷ୍ଟେଜରେ ଦେଖାଉଛନ୍ତି ଜାଣିଛନ୍ତି?
କଣ ଦେଖାଯାଉଛି?
ଆପଣ ଲାଗୁଛନ୍ତି ଯେମିତି ଗୋଟେ ମାଇ ଅଜଗର ପ୍ରେଗନେଣ୍ଟ ଅଛି, ମତେ ସେମିତି ଲାଗୁଛି। ଖରାପ ହେବେନି।
ତୁ କେମିତି ଦେଖାଯାଉଛୁ ଜାଣିଛୁ?
ହଁ, ମୁଁ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଦିଲୀପ ଭାଇର ଡ୍ୟାନ୍ସର ରଙ୍ଗିଲା।
ସମସ୍ତେ ଯଦି ନାଲି ଜ୍ୟାକେଟ ପିନ୍ଧିଦେଲେ ରଙ୍ଗିଲା ହେଇଯିବେ, ଆମେରିକା ହେଇଯିବେ, କେମିତି ହବ? ତତେ ଆ ପାଇଁ ଗୋଟେ ଡ୍ରେସ ଖୋଜିବାକୁ ଗଲେ ତମକୁ ସୋରୁମର କିଡ୍ ସେକ୍ସନ ଯିବାକୁ ପଡିବ। ଛୋଟ ପିଲାଙ୍କ ଡ୍ରେସ ଆଗ ହଉଛି। ଆ ଜୋତା ନମ୍ବର ହଉଛି 4।
ଆହୁରି କହୁନାହାନ୍ତି ମୁଁ ଗୋଟେ ହଗିସ୍ ପିନ୍ଧୁଛି। ଆପଣ ଯାହା ନାହିଁ ତା ଏଠି ଷ୍ଟେଜରେ କହୁଛନ୍ତି। ଇଏ କେତେ ବଡ଼ ମଞ୍ଚ, ବୋଇତ ବନ୍ଦାଣ ଉତ୍ସବ। ଆପଣ ବୋଇତ ବନ୍ଦାଣ ବିଷୟରେ କିଛି କଲଚର ମାନେ you don't culture about this point.
ଶଳା ଇଂଲିଶ ସେମିତି କାହିଁ ହଉଛି? କଣ କଣ?
ମଦର ତ।
ମଦର?
ମଦର ମାନେ ବୋଉ, ତାପରେ ତ ଆଉ।
ବୋଇତ।
ବୋଇତ।
ସେକା ଖାଇବୁ।
ବୋଉତ, ବାପା ତ, ଦାଦା ତ।
ଆଚ୍ଛା, ମାମୁତ, ବିଧାତ, ପିଠିରେ ମାଡ଼ତ।
ଆଚ୍ଛା।
ତୋର ଇଂଲିଶ ନଲେଜ ଅଛି?
ବହୁତ ଅଛି। ଆପଣ ବୋଇତ ବନ୍ଦାଣ ଉପରେ କିଛି ଜାଣିଛନ୍ତି?
ହଁ।
ମୋର ଗୋଟେ କମ୍ପ୍ଲେନ ଲେଖନ୍ତୁ।
କଣ କୁହନ୍ତୁ?
अभी इसी वक्त लिखो।
ସାଙ୍ଗେ ସାଙ୍ଗେ ହିନ୍ଦୀ ଇଂଲିଶ କଣ ତୁ ହଉଛୁ କାହିଁକି?
क्यों, मैं क्या हिंदी नहीं जानता?
ନେଇ ଜାଣତା। କୋଉ ଭଳିଆ ହିନ୍ଦୀ ଏଠି? ଏଟା ଭୁବନେଶ୍ୱର, ଇଏ କଣ ହେଇଛି? ତୁ କେନ୍ଦ୍ରାପଡା ନା ଜମ୍ମୁ ନା ପାରାଦୀପ ନା ମୟୂରଭଞ୍ଜ? ତୁ ଆଡୁ ସାଡୁ କହି ଖସିଯିବୁ।
ସାର୍, ସାର୍, ଗୋଟେ କମ୍ପ୍ଲେନ ଲେଖିଲେ।
ଏଠି ସମସ୍ତେ ଏଜୁକେଟେଡ। ହଁ, କଣ?
ଆମର ତପୋଇର ସାତ ଭାଇଙ୍କ ନାଁରେ ଲେଖନ୍ତୁ। ସେ ଗୋଟେ ଭଉଣୀ ତାକୁ ଛେଳି ବେପାରରେ ଛାଡ଼ିକି ତମେ ସାତ ଭାଇ କୋଉ ହିସାବରେ ପଦାକୁ ଯାଇଛ?
ମୂର୍ଖ, ଛେଳି ବେପାରରେ ତାକୁ ଛାଡି ନଥିଲେ। ଆରେ ଛେଳିଟି ତାଙ୍କ ଘରେ ଥିଲା।
ଆମର ମହିଳା ଥାନା ଅଫିସର ଶୁଭଶ୍ରୀ ମ୍ୟାଡାମ ଅଛନ୍ତି, ତାଙ୍କୁ ଏଇନା ମଞ୍ଚକୁ ଶ୍ରୀଲଙ୍କା ବୁଲିବାକୁ ପିକନିକରେ।
ଯେମିତି ତୋ ପାଇଁ ଆଗ ପଡ଼ିଶା କାନ୍ଦିଲାଣି ତା ପାଇଁ। ଆଁ? ଆବେ ତୋ ପାଇଁ ଯୋଉ ଛେଳି ରଖୁଥିଲା, ସେଇଟା ହଉଛି ଆମ ପରମ୍ପରାରେ ଆମ ଘରେ ଗୃହପାଳିତ ପଶୁ ଗାଈ ଛେଳି ଆକୁ ସବୁ ରଖାଯାଏ। ସୃଷ୍ଟିର ଆରମ୍ଭରୁ ମଣିଷ ଆଉ ପଶୁମାନଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ତାର ନିବିଡ଼ତାର ସେଇଟା ହଉଛି ନିଦର୍ଶନ।
ଆଚ୍ଛା, ମତେ ଗୋଟେ କଥା କହିଲେ।
ହଁ।
ଏ ଯୋଉ ବୋଇତ ବନ୍ଦାଣ ଉତ୍ସବ କରାଯାଉଛି, ତପୋଇର ମଝିଆ ନୂଆ ବୋହୂ ନାଁ କଣ?
ହଁ। ମଝିଆ ନୂଆ ବୋହୂ ନା?
କହିପାରିବେ ନା? ଆଉ ନାହିଁ, ସେ ଜ୍ଞାନ ନାହିଁ।
ଆରେ ତାକୁ ମାନେ ତୁ ଯେମିତି କହୁଛୁ ଗୋଟେ ଜିକେ ପରୀକ୍ଷା ଭଳିଆ, ଆମେ ଜାଣିଛୁ ତପୋଇର ସାତ ଭାଇ ଥିଲେ।
ଆପଣ ବା ନିଜେ କହିପାରିବେନି ପୋଲିସର ଫୁଲ ଫର୍ମ କଣ କହିଲେ?
ମୁଁ କହିପାରିବିନି?
ଚାକିରି କରୁଛନ୍ତି ଆପଣ, ଟଣାଟଣି ହେଇକି ଆପଣ।
ମୁଁ ଟଣାଟଣି ହେଇ ଚାକିରି କରିଛି?
ହଁ।
ଦେଖି ଚାହିଁ କଥାବାର୍ତ୍ତା କରେ, ନହେଲେ ସାଙ୍ଗେ ସାଙ୍ଗେ ଥାନାରେ ପୁରେଇ ଦେବି।
ଥାନାରେ ଥାନାରେ ପଶିବାକୁ ମୁଁ ଚାହୁଁଛି।
ତୁ ଜାଣିନୁ? ତୁ କହିଦେବୁ ପୋଲିସର ଫୁଲ ଫର୍ମ?
ହଁ।
କହିଲୁ, ପି ରେ କଣ?
ପୋଟାସିୟମ।
ପୋଟାସିୟମ। ଓରେ?
ଅକ୍ସିଜେନ।
ଏଲ?
ଲିଥିୟମ।
I ରେ?
ଇଥିୟମ।
ସି ରେ?
କାର୍ବନ।
ଇ ରେ?
ଇଥେନ।
ଆଉ ଏମ ରହୁଛି ମାଡ଼।
ଏଇ ପୋଲିସ ମୋ ରାଗ ଚିଡ।
ସାର୍, ମୋ ରାଗ ଚିଡ଼ାନ୍ତୁନି, ମୁଁ ପ୍ରୋଗ୍ରାମ କରିବାକୁ କହିଛି।
ମତେ ରାଗ ଲାଗୁଛି ଯଦି ଜୋରେ ବାଡ଼େଇବି ତୁ ମରିଯିବୁ ବୋଲି ମୁଁ ଭୟରେ ତତେ ବାଡ଼ଉନି। ଗୋଟିଏ ପାହାର ଦେଲେ ତୁ ଏଇଠି ମୂର୍ଚ୍ଛା ହେଇଯିବୁ ଟୋଟାଲ। ତୁ କଣ ତାକୁ ଯଦି ଟୋଟାଲ କାଟିକିରି ଓଜନ କରିବ, 2.5 କିଲୋ ମାଂସ ବାହାରିବ, ଆଉ ସବୁ କଣ୍ଟା। ତା ଭିତରେ ସେ କେତେ ପ୍ରକାର ଦମ ଦେଇ କଥାବାର୍ତ୍ତା କରୁଛି। ଏଇ, ଆଗକୁ ଆସ।
ପଛକୁ ଯିବି?
ନାଇଁ, ଆଗକୁ ଆସ।
ମତେ କଣ ଏଠି ପ୍ୟାରେଡ କରୁଛନ୍ତି?
ପ୍ୟାରେଡ କରୁନି। ଏଇ ଯୋଉ ଉତ୍ସବଟି ହଉଛି, ଏଇଟା ହଉଛି ବୋଇତ ବନ୍ଦାଣ ଉତ୍ସବ।
ହଁ। ଇଏ।
ବୁଝିଲୁ କି?
ଇୟା।
ଏଇ ଯୋଉ ବାଲିଯାତ୍ରାରେ ଅନେକ ଅଞ୍ଚଳରୁ ସବୁ ଦର୍ଶକ, କଳାକାର, ଏବଂ
କହୁଛନ୍ତି, ଖେଞ୍ଚୁଛନ୍ତି କାହିଁ କହୁନାହାନ୍ତି?
ବିଭିନ୍ନ ପ୍ରକାର ମାନେ ଛୋଟ ଛୋଟ ଦୋକାନ ପତ୍ର ସବୁ ଆସିଛି। ତୋ ଭଳିଆ ଯୋଉ ଚୋର ମାନେ ସବୁ ଆସିଛନ୍ତି, ତାଙ୍କୁ ଧରିବା ପାଇଁ ଆମ ଭଳିଆ ପୋଲିସ ମାନେ ଆସିଛନ୍ତି।
Very good, thank you.
ହାତ ମିଳେଇବି ତୋ ସାଙ୍ଗରେ?
ମତେ ଗୋଟିଏ କଥା କହିଲେ, ଯୋଉ ଆମର ବୋଇତ ଯେତେବେଳେ ବନ୍ଦାଣ କରାଯାଏ, ସେତେବେଳେ କଣ କୁହାଯାଏ?
ହଁ।
କିଏ କହିବ? ହାତ ଟେକ।
ଏ କଣ କ୍ଲାସ?
କହିଲେ ଦେଖିବା।
ଆକା ମା ବଇ।
ଆଚ୍ଛା, ଏଇଟା କି?
ହଁ।
ମୁଁ ଭାବୁଥିଲି ଅଖା ମା ବହି।
ଅଖାମା ବହି।
ମୁଁ ଏଇଟା ଭାବୁଥିଲି ଗୋଟେ ଆକା ମା ବହି।
ହଁ, ତାର ପୁଣି ଫୁଲ ଫର୍ମ ଅଛି, ଜାଣିଛୁ ନା ନାଇଁ?
ସେଇଟା ମୁଁ ଜାଣିଛି।
କଣ କହିଲୁ? ଆରେ କଣ?
ଆଜି।
ଆଜି।
ହଁ।
କାରେ?
କାଲି।
ମାରେ?
ମାସେ ପରେ।
ପରେ?
ବର୍ଷେ ପରେ।
ଇରେ?
ଇରେ?
ହୁଁ।
ଇରେ ଇଲ ହେଲ। ସାର୍, ଆଉ ଗୋଟେ ବି ଅଛି, ଆକା ମା ବହି, ଆ ମା କାନ୍ଦନା।
ତ ଛୋଟ ଝିଅଟୁ ଡାକୁଛୁ ବୋଧେ।
ଓହୋ, ସେତେବେଳେ ସେ ସେଇଆ ଗୋଟେ କରି ଡଙ୍ଗା ଟିକେ ବସେଇ ଦଉଥିଲେ ଆଉ।
ଆରେ ମୂର୍ଖ, ଏଟା ହଉଛି ଆରେ
ଆପଣଙ୍କ ପେଟ ଆପଣଙ୍କ ପେଟ ଗୋଟେ ବୋଇତ।
ମୋ ପଟ ବୋଇତ।
ଆପଣଙ୍କୁ ଯଦି ମୁଁ ଏମିତି କରିକି ଭସେଇ ଦେବି ଅର୍ଦ୍ଧ ଚକ୍ରାସନରେ, ଲାଗିବ ଡଙ୍ଗା ଟିକେ ଭାସି ଭାସି ଯାଉଛି।
ହଁ, ସେଇ ବୋଇତରେ ଯୋଉ କାତଟିଏ ଦରକାର, ତୁ ସେଇ କାତଟିଏ ହବ।
ଆଜ୍ଞା।
ଆରେ ହଉଛି ଆଷାଢ, ଆଶ୍ୱିନ।
ଆସିନ, ଆଚ୍ଛା।
ତାରେ ହଉଛି କାର୍ତ୍ତିକ।
ଆରେ ଆସିନ, କିଏ ଆସିନାହାନ୍ତି? ହାତ ଟେକ।
ଆବେ ଆଶ୍ୱିନ ମାସ କଥା କହୁଛି, କିଏ ଆସିନା?
ଆଶ୍ଵିନ ମାସ, ଓ ହୋ, ଆଶ୍ଵିନ।
ହଁ, ହୋ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ବୈଶାଖ।
ଆଚ୍ଛା।
ଏଇ 4 ମାସ ଆମ ସାଧବ ପୁଅମାନେ ସବୁ ବୋଇତ ନେଇକି ଯାଉଥିଲେ ବିଦେଶ, ବୁଝିପାରୁଛୁ ନା ନାଇଁ?
ମୁଁ ବୁଝିଗଲି, ହଁ, ବୋଇତ ନେଇକି ଯାଉଥିଲେ, ବୁଲି ବାଲିକି ଆଉଥିଲେ 6 ମାସ।
ରାତିରେ କାହିଁ ଚଷମାଟା ପିନ୍ଧି ଗୋଟେ ଚୋରରୁ ଡକାୟତ ହେଇଯାଉଛି।
ଚଷମା ପିନ୍ଧିଲେ ସେଠି ମତେ ବଢିଆ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି କିଏ ଘୁଗୁନି ଖାଉଛି। ସାର୍ ଶୁଣନ୍ତୁ।
ହଁ।
ବର୍ତ୍ତମାନ ବୋଇତ ବନ୍ଦାଣ ଉତ୍ସବ ପାଇଁ ଗୋଟେ ଜୋରଦାର କରତାଳି ପ୍ରଥମେ ମୁଁ ଦର୍ଶକ ମାନଙ୍କଠୁ ମାଗିବି।
ହଁ।
ଦୀର୍ଘ 15 ଦିନ ଧରି ଏଠି ଯୋଉ ଉତ୍ସବ ଚାଲିଛି।
15 ଦିନ?
15 ମାସେ, ଆଉ ଆର ବର୍ଷକୁ ମାସେ ହେଇପାରେ ଏ ଜାଗାରେ।
ଆଚ୍ଛା।
ହଁ, ବୁଝିଲେ ସାର୍?
ତାଳି ମାରିଲେ, ତାପରେ?
ତାପରେ ସେଇଠୁ ମୁଁ ଏଠିକି ଆସିଥିବାରୁ ନିଜକୁ ଗର୍ବିତ ମନେ କରୁଛି।
ଗର୍ଭିତ?
କଣ ସେଇଟା?
ଗର୍ଭିତ ନା ଖାଲି ତ?
ଗର୍ବିତ ମନେ କରୁଛି ଏବଂ ସମସ୍ତ ଉପସ୍ଥିତ ଗୁରୁଜନ ମାନଙ୍କୁ ପ୍ରଣାମ। ଆଇସ୍କ୍ରିମ ବାଲା ନଟିଆ ଭାଇ ଏବଂ ସେପଟେ ସିମଲା ଲଙ୍କା ବାଲା, ଏପଟେ ବାରିପଦା ମୁଢ଼ି, ସବୁ ଯେତେ ଦୋକାନୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କାରଣ ଆପଣମାନଙ୍କ ଯୋଗୁଁ ଏ ମେଳା ଆଜି ଉତ୍ସବ ମୁଖର ହେଇଛି। ଏବଂ ଏଠାରେ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ଜନସାଧାରଣ ମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ବର୍ଷ ମୋତେ ଢିଙ୍କି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ହେଇ, ଏଠି କଣ ସାଙ୍ଗେ ସାଙ୍ଗେ ପଲିଟିକାଲ ଆସିଗଲା?
କାଳେ ମୁଁ ଠିଆ ହେଇଯିବି, କହିହବନି ନା।
ତୁ ଠିଆ ହବୁ ଢିଙ୍କି ଚିହ୍ନରେ?
ବାବା ଭାଇ କହିଛନ୍ତି ତ ମୁଁ କଣ ଆକୁ କରିବି?
ଏବେ ଏଇ ଜାଗାଟି ନାଁ ହଉଛି ଏକାମ୍ର କ୍ଷେତ୍ର।
ଆଚ୍ଛା।
ବୁଝିପାରୁଛୁ ତ?
ହଁ, ବୁଝିଗଲି।
ଏଠି ଯିଏ ନେତା ହବ ତାର ଥିବା ଦରକାର ଭଲ ଭଲ ନେତ୍ର।
ଆଚ୍ଛା।
ତୁ ତ କଣା, ତୋର ତ ଚଷମା ପିନ୍ଧିଲେ ତୁ ରାତିରେ ଦେଖୁଛୁ, ସାଙ୍ଗେ ସାଙ୍ଗେ ଢିଙ୍କି ଚିହ୍ନ, ତାପରେ କହିବୁ କୋଦାଳ ଚିହ୍ନ, ତୁ କଣ ସରପଞ୍ଚ?
ହଉ ଯାଆନ୍ତୁ, ମୁଁ ଗୋଟେ ଗୀତ ଟିକେ ଗାଇ ଦଉଛି ପିଲା।
ଗୀତ ଗାଇବୁ ତୁ?
ହଁ।
ଆରେ ଏଇ ମଞ୍ଚରେ କେଡେ କେଡେ ସିଙ୍ଗର ଗୀତ ଗାଇକିରି ଗଲେଣି, ମଣ୍ଟୁ ଛୁରିଆ କତରୁ ଆରମ୍ଭ କରିକିରି।
ମଣ୍ଟୁ ଛୁରିଆ କତରୁ ଆରମ୍ଭ କରି ମଣ୍ଟୁ ଭୁଜାଲିଆ ଯାଏଁ ସମସ୍ତେ ଏଠି ଗାଇକି ଯାଇଛନ୍ତି।
ହ୍ୟୁମାନ ସାଗର ଯାଏ।
କଣ ହ୍ୟୁମାନ ସାଗର?
ହଁ।
ସେ ମଣିଷ ନା ସାଗର, କ୍ଲିୟର କରି କୁହନ୍ତୁ।
ଆରେ ତାର ସାଗରଟା ହଉଛି ତା ଟାଇଟଲ ଭଳିଆ, ଆଉ କଣ?
କି ଟାଇଟେଲ, ଅତି ସୁନ୍ଦର ଟାଇଟେଲ।
ଆଚ୍ଛା।
ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା ସୁମଧୁର ସଙ୍ଗୀତ। This lights alone this storms now.
ଏଟା କଣ?
ଇଂଲିଶରେ କହିଦଉଛି କିଛି, ଯିଏ DAV ପିଲା ସେ ବୁଝିପାରିବେ। I start now the program and it's counted down.
ହେ, ଏଟା କୋଉ ଇଂଲିଶ? ଏଠି ସମସ୍ତେ ଇଂଲିଶ ପଢିଛନ୍ତି, କେହି ଆଜ୍ଞା ବୁଝିପାରୁଛନ୍ତି? କେହି ବୁଝିପାରୁନାହାନ୍ତି।
ଏଇଟା ମାନେ ତମ କଣ ଛୁଆଙ୍କୁ ତ ମୁଁ କହିବି।
ଛୁଆ ଏ ସବୁ ବଡ ଲୋକ ବସିଛନ୍ତି।
ବଡ ଲୋକ।
ଆଉ ଏଠି ସବୁ ଭାଉଜ, ସେପଟେ ନଣନ୍ଦ, ଗୋଟେ ଶାଶୁ, ଏପଟେ ମାଉସୀ।
ଭାଉଜ ନମସ୍କାର।
କୋଉ ଭାଉଜ ନମସ୍କାର?
କହିଲ, ମୁଁ ଅନ୍ଧାରରେ ଦେଖୁଛି କିଛି। ମୁଁ ନମସ୍କାର ହେଲେ ଅସୁବିଧା କଣ ଅଛି? ସାର୍, ଗୋଟେ ଗୀତ ଟିକେ ଗାଉଛି।
ତୁ କୋଉ ଗୀତ ଗାଇବୁ?
ପ୍ରଥମେ ଇଂଲିଶ ଗୀତ ଗାଉଛି ସମସ୍ତଙ୍କୁ।
ଇଂଲିଶ ଗୀତ ଇଏ ଗାଇବ? ଆଚ୍ଛା, ହଉ ହଉ, ଗା। ଯଦି ଠିକରେ ଗାଇବୁ ତ ଠିକ। ହେ, ତୁ ଗୀତ ଗାଉଛୁ ନା ପତାକା ଉତ୍ତୋଳନ କରୁଛୁ?
ରୁହ ମ, ଗୀତଟା କୋଉଠୁ ବାହାରିବ କଣ? ମୁଁ କଣ ପୋଜିସନ ନେଲା ବେଳକୁ
ଆଉ ଗୋଟେ କୋଦାଳ ଆଣିକିରି ଗାତ ଖୋଳୁନୁ, ତା ଭିତରୁ ଗୀତ ବାହାରିବ।
ନାଇଁ, କୁହୁଡ଼ି ପଡ଼ିଗଲାଣି ତ ସେ ଜାମ୍ ଟିକେ ରହୁଛି।
ବେକକୁ ଚେପିକିରି ରକ୍ତ ବାହାର କରିଦେବି।
ମୁଁ ଗାଉଛି, ବ୍ୟସ୍ତ ହୁଅନ୍ତୁନି। 1, 2, 3। ଭାଇ, ଟିକେ ସାଉଣ୍ଡ ବାଲା କୋଉଠି ଅଛନ୍ତି?
ଭାଇ କୋଉଠି ଭାଇ? ମୁଁ ମାନେ ଟପ୍ ସିଙ୍ଗର, ସେଇ ଅନୁସାରେ ଟିକେ ଭଲ କି ଇକୋ ଟିକେ ମାଇଲ ଦେଖିଆ। Hello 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 hello, phone ଉଠାଅ ନା। ହ୍ୟାଲୋ ହ୍ୟାଲୋ, ଠିକ ଅଛି, ରେଡି, ଯିବା ଯିବା। ସାର୍ ଟିକେ ସାଇଡ୍ ହୁଅନ୍ତୁ। ଟିକେ କିବୋର୍ଡଟା ଦେଖିଦେବେ, ସେଟା ପାଣି ଦେବ।
ପାଣି।
ଫାର୍ଷ୍ଟ ଟାଇମ୍ ନା? ନାଇଁ, ରେକର୍ଡ କରିବନି, ହାଇଲାଇଟ୍ ହେଇଯିବି। ଗୀତ ରେକର୍ଡ କରିବନି, ସବୁ ଫେଲୋର ହେଇଯିବ ନା କିଛି ସିଙ୍ଗର।
ନା ନା ନା, ତୁ ଲୋ ଲାଇଟ୍ ହେଇକି ରହ, ହାଇଲାଇଟ୍ ହନା। ଆଉ ଏଟା ଯୋଗ କରିବୁ ନା କଣ?
ଏଇ ତ ଟିକେ ମୁଡ୍ ନେଲା ବେଳକୁ ଆପଣ ଡିଷ୍ଟର୍ବ କରୁଛନ୍ତି। ସାର୍, ସାର୍, ଗୋଟେ ପାହାର ପକେଇଲେ, ଗୋଟେ ପାହାର ଦିଅ।
ଉଠ।
ଅଡ଼ା
ଦଳେ ବିଲୁଆ ସେପଟରେ ଆସିକି ଠିଆ ହେଲେ। ଓ କରିକି ଗଳି ଯିବୁ ନା କଣ? କୁକୁର ଯେମିତି ରାତି ଅଧରେ ବିଲୁଆ ଭୁକନ୍ତି, ସେଇଭଳିଆ ଭୁକୁଛୁ।
ଜଷ୍ଟ ମୁଁ ସ୍କେଲଟା ଧରିନି, ଆପଣ ଡିଷ୍ଟର୍ବ କରୁଛନ୍ତି।
ହେଲେ ଦୌଡ଼ିବାର ଅଛି।
ଆଉ ମୁଁ ଏଟା ଜଷ୍ଟ ଧରିକି ଟିକେ ମାନେ ନେଲା ବେଳକୁ ଆପଣ ପଛରୁ ଆସିକି ଖେଞ୍ଚୁଛନ୍ତି। ଆପଣ ଗାଇଲେ ନାଇଁ, ଆପଣ କେତେ ମାନେ କାଢୁଆ ସିଙ୍ଗର, ଆପଣ ଗାଇଲେ
ଏଇ, ମୁଁ ତ ସିଙ୍ଗର ବୋଲି କହୁନି,
ଶିଖଚାଲିଆ କଥାବାର୍ତ୍ତା କରୁଛନ୍ତି। ଗୋଟେ ଲୋକଙ୍କ ଆଗରେ ବାଢ଼ା ବାଢ଼ି କ'ଣ? ସେ କ'ଣ ଆସନି କେତେବେଳେ ଆମ ଘର ଆଗେ ଦେଇ ଆସନି, କଥାବାର୍ତ୍ତା କରୁଛନ୍ତି ସବୁବେଳେ, କ'ଣ ବାଡ଼ା ବାଡ଼ି ଏସବୁ କ'ଣ?
ପବ୍ଲିକ ଅଛନ୍ତି ବୋଲି ମୁଁ ବାଡ଼ କଣ। ହଉ ହଉ,
ଆପଣ ଥାନାରେ କରିବେ। ଏଠି ଗୋଟେ ଲୋକଙ୍କ ପବ୍ଲିକ ଆଗରେ my self respect is this better than this.
କି ଇଂଲିଶରେ ତୋର?
ଇଂଲିଶ ଆପଣ କ'ଣ ମୋ ଆଗରେ ଆପଣ ଅଧିକା ଇଂରାଜୀ ଜାଣିଛନ୍ତି?
ହେଁ, ତୁ ଅଧିକ ଜାଣିଛୁ, ଯାହା ପଚାରିବୁ କହିପାରିବୁ?
ଆପଣ ଅଧିକା ଇଂରାଜୀ ଜାଣିଛନ୍ତି? ହଁ, ୟେସ୍।
କହିଲୁ। ଆଚ୍ଛା, ବାପାକୁ ଇଂଲିଶରେ କଣ କହନ୍ତି?
ବାପାକୁ ତ କିଛି ନାହିଁ।
ଆବେ ବାପାକୁ,
ବାପକୁ,
ତୋର ବାପା।
ବାପାକୁ ଫାଦର,
ମାକୁ?
ମଦର।
ମାର ବଡ ଭଉଣୀ କି? ମାକୁ ଯଦି ମଦର, ସେଇ ମାକୁ ଆଜିକାଲିର ଇଂଲିଶ ପିଲାମାନେ ଡାକୁଛନ୍ତି ଆଉ ଗୋଟେ ଇଂରାଜୀରେ, କଣ କହିପାରିବୁ?
ହଁ, ମମି,
କଣ ସେଟା? ଆବେ ମମି ନୁହଁ, ଡାକୁଛନ୍ତି ତାଙ୍କେ ମମ୍।
ମମ୍, ମମ୍,
ଯଦି ମା ବା ବୋଉକୁ ମମ୍ କହୁଛନ୍ତି, ତାହେଲେ ତୁ ଯଦି ଟେକ୍ ଇଂଲିଶ ଜାଣିଛୁ, ଚ୍ୟାଲେଞ୍ଜ ଦଉଛି, ତୁ କହ, ମମ୍ ବା ବୋଉର ବଡ ଭଉଣୀ କି କଣ କହନ୍ତି?
ମାକ୍ସିମମ୍,
ବୋଉକୁ ମମ, ବୋଉର ବଡ ଭଉଣୀ କି ମ୍ୟାକ୍ସିମମ୍, ସାନ ଭଉଣୀ କି?
ମିନିମମ୍,
ମଝିଆ ଭଉଣୀ କି?
ମିଡିୟମ,
ଛୋଟ ଭଉଣୀ କି?
ଛୋଟିୟମ, ଆଣ୍ଠେୟମ,
ଯେ ଆଣ୍ଟଉଛନ୍ତି, ଯେ ପେଟଉଛନ୍ତି,
ପେଟିଏମ୍,
ତୋ ଭଳିଆ ଅଲଜ୍ୟା ଆଉ କିଏ ଅଛି ଦୁନିଆ?
ଅଲଜାମ। କ'ଣ ସରିଗଲା?
ଆଉ ତ ଯୋଉଟା କହିଲେ ତୁ ୟମ୍ ଲଗେଇ ଦଉଛୁ, ଆଉ କଣ?
ଆପଣଙ୍କୁ ଇଂରାଜୀ ଜ୍ଞାନ, ଆପଣ କୋଉଠି ପାଠ ପଢୁଛନ୍ତି? ମୋ ପାଠ ପଢ଼ା ଯଦି ମୁଁ ଇଂଲିଶ କହିପାରିବିନି, ଆପଣ କହିପାରିବେ ବରା ଆଉ ପକୁଡ଼ିର ଇଂଲିଶ କ'ଣ? ବରା ପକୁଡ଼ିର ଇଂଲିଶ କ'ଣ ମତେ କହିକି ଦେଖାନ୍ତୁ, ମୁଁ ଜାଣିବି ଆପଣ ମଣିଷ।
ତୁ କହିପାରିବୁ, ନହେଲେ ମୁଁ ଗାଈ।
ଗାଈ ନୁହଁ, ପକୁଡ଼ିକୁ ଇଂଲିଶରେ କ'ଣ କୁହନ୍ତି?
ପକୁଡ଼ି।
ହଁ, ଗଲା, ସରିଗଲା।
ପକୋଡ଼ି।
ପକୋଡ଼ି ପକୋଡ଼ା ସହିତ ନା। ଆପଣଙ୍କୁ ଟୋଟାଲି କିଛି ଜଣା ନାହିଁ, ମୁଁ ଦେଖିଲି ଆପଣଙ୍କୁ ନଲେଜ ଜଣା ନାହିଁ।
ମନେ ପଇଲା, ମନେ ପଇଲା, ପକୁଡ଼ିକି ଇଂଲିଶରେ କହନ୍ତି କ୍ୟାଚ୍।
କ୍ୟାଚମ୍।
କ୍ୟାଚ୍ ଅର୍ଥ ଧରିବା ନା ପକଡ଼।
ଆପଣଙ୍କୁ ଇଂଲିଶ ଜଣା ନାହିଁ କି ପାଠ ଜଣା ନାହିଁ। ଆଚ୍ଛା ସାର୍, ଗୋଟେ କଥା ପଚାରିବି, ଆପଣ କହିପାରିବେ?
ହଁ।
ଆଚ୍ଛା, ଏଠି ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ଜଣେ ଅଭିନେତା ଏ ଅଞ୍ଚଳର, ଯିଏ ମୋର ବଡ଼ ଭାଇ। ସାର୍, ମୁଁ ଯେତେବେଳେ ପ୍ରଥମେ ମେଗା ସିରିଏଲ କଲି, ସିଏ ମୋତେ ଚାନ୍ସ ଦେଇଥିଲେ କୁମାର ଭାଇ। ଟିକେ କୁମାର ଭାଇ କି ଡାକିବି?
କୁମାର କିଏ ନାହାନ୍ତି, ଶ୍ରୀକୁମାର ଅଛନ୍ତି।
ଶ୍ରୀକୁମାର, ଶ୍ରୀକୁମାର ଭାଇ ଟିକେ ମଞ୍ଚକୁ ଆସିବେ, ଅନୁରୋଧ କରୁଛି।
ହଁ,
ଭାଇ ଭଉଣୀମାନେ ଟିକେ ଜୋରଦାର କରତାଳି ମାରିବେନି, ମାରିବା ପାଇଁ କହିବି, ମୁଁ କହିବି, ମାରିବା ପାଇଁ କହିବି।
ଖାଲି କରତାଳି କହିଛି, ମାରିବାକୁ କହିଲେ ମାରିବେ, ହାତ ମେଲେଇକି ରଖିଥିବେ ଆଉ କଣ।
ଟିକେ କୁମାର ଭାଇଙ୍କ ପାଇଁ କରତାଳି ମାରନ୍ତୁ। ଭାଇ ନମସ୍କାର।
ଆପଣଙ୍କୁ ଏଇଥିପାଇଁ ଡାକିଲି ଯେ ଟିକେ ଏଇଠିକି ଆସନ୍ତୁ, ସେ ଦୂରେଇକି ରୁହନ୍ତୁ, କାରଣ ଆପଣ ଯେଉଁଭଳିଆ ହାଇଟ୍ ହେଇଛନ୍ତି, ଆପଣ ତାଳ ଗଛ ହେଲେ ମୁଁ ଘାସ, ମାନେ ଫିଟିଂ ଲାଗିବନି। ଆପଣ ସେଇଠି ମଝିରେ ରୁହନ୍ତୁ। ଆଚ୍ଛା, ଇଏ ମୋତେ ଆରେଷ୍ଟ କରିବାକୁ ବୁଲୁଛନ୍ତି, ଟିକେ ଖାଲି ମୁକୁଳେଇ ଦିଅନ୍ତୁ।
ଶ୍ରୀକୁମାର, ତମେ ଏତେ ବଡ ଆୟୋଜନ ପ୍ରୋଗ୍ରାମ ହଉଛି ଏ ଅଞ୍ଚଳରେ, ତୁମେ ଏକା ଅଛ, ଏଭଳିଆ ଚୋରମାନେ ଏଠିକି ଆସୁଛନ୍ତି କେମିତି କଣ?
ହ୍ୟାଲୋ, ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଚୋର ନଥିଲେ ଆପଣ ଯୋଉ ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି, ତାହେଲେ ଆପଣ ବର୍ଦ୍ଦି ଘରେ ଥୋଇ ଦେଇଥାନ୍ତେ।
ଆପଣଙ୍କୁ ଚାକିରି ଥାନ୍ତା, ଦରମା ପାଉଛନ୍ତି ମୋ ପାଇଁ। ମୁଁ ଶୀତ କାକର ବର୍ଷାରେ ଲୁଚିକି ବୁଲିବି, ଆପଣ ଟେବୁଲ ଉପରେ ଗୋଡ଼ ପଡ଼େଇକି ଗାଡ଼ିରେ ବୁଲିବେ।
କେବଳ କଥା ପାଟିରୁ କଥା ବାହାରୁ ନଥିଲା, ଆପଣଙ୍କୁ ଦେଖିଲା ପରେ କେମିତି ଭୋକୁଛି ଦେଖ।
ମୁଁ ବାବାଙ୍କି କହିକି ଗୋଟେ ଅନୁରୋଧ କରିବି, ଆମ ଚୋରଙ୍କ ପାଇଁ ମଧ୍ୟ ଗୋଟେ ଭ୍ୟାନ୍ ହଉ।
ଆଁ, ମାନେ ପୋଲିସଙ୍କର ଯେମିତି ଭ୍ୟାନ, ଚୋରଙ୍କର ସେମିତି ଭ୍ୟାନ।
ଆଉ ଗୋଟେ ଫିଲ୍ମ ଷ୍ଟାଇଲରେ ଗୋଟା ଗୋଟି ହବନ, ଏ ଘରେ ଘରେ କୁଣିଆ, ନାନୀ ଘୁମଉଛି।
ବହୁତ କଥା କହୁଛି,
ଶ୍ରୀ ଭାଇ, ମତେ ଟିକେ ଖାଲି ମୁକୁଳେଇ ଦିଅନ୍ତୁ କୁମାରେ, ମୁଁ ପଳେଇଯିବି।
କିଛି ମୁକୁଳା ମୁକୁଳି ନାହିଁ। ତୁ ଷ୍ଟେଜକୁ ଚଢିଛୁ ମାନେ ପ୍ରୋଗ୍ରାମ ତତେ କରିବାକୁ ପଡିବ।
ଆଜ୍ଞା,
ଆଚ୍ଛା, ମୁଁ ତ ଶ୍ରୀକୁମାର ବହୁତ ଡାଇଲଗ ଶୁଣିଛି, ତଥାପି ତୋ ଭଳିଆ ଗୋଟେ ଛୋଟ କଳାକାରର ଶୁଣିବା ପରେ ତମର ଗୋଟେ ତାଙ୍କେ ଗୋଟେ ଡାଇଲଗ ମାରିଲେ ଲୋକ ହସିବେ।
ଆମେ ଦି ଜଣ କରିଦଉଛୁ। ଶୁଣନ୍ତୁ, ଆପଣ ହେବେ, ଆପଣ ମୋ ଲଭର, ମୁଁ ଜଣେ ସ୍ତ୍ରୀ ଲୋକ।
ବାଛିକିରି ଗୋଟେ କହିଲା ଆଉ
ନହେଲେ ତମେ ହୁଅ ମୀନା, ମୁଁ ମୀନକେତନ।
ଏଟା କଣ ଯାତ୍ରା ନା?
ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଛନ୍ଦିଲେ ଜାଲ।
ହସୁଛୁ ନା ଶାଗୁଣା ବୋଉ?
କେତେ ପରିଶ୍ରମ! ଏମ୍ ଥରେ ଡାଇଲଗ ମାରିଲି, ତିନିଟା ଝିଟି ପିଟି ମୋ ତଣ୍ଟି ପାଖରେ।
ଡାଇଲଗ ଶୁଣିବା ପାଇଁ ନା ପାଟିରେ ପଶିଯିବା ପାଇଁ?
ହଁ, ପାଟିରେ ପଶିବା ପାଇଁ। ସାର୍, ଆମେ ଗୋଟା କରିକି ଆପଣଙ୍କୁ ଦେଖାଉଛୁ ନା।
ଆଉ ଦେଖ,
ତମେ ହେଲ ମୋ ପୁଅ ପିଲା, ମାନେ ବୟଫ୍ରେଣ୍ଡ। ସାର୍, ମୁଁ ତାଙ୍କ ଗାର୍ଲ ଫ୍ରେଣ୍ଡ।
ଗାଲ ଫ୍ରେଣ୍ଡ ହବ କି ଚୁଟି ଫ୍ରେଣ୍ଡ ହବ?
ହଁ, ଦେଖିବା ଗୋଟେ ଡାଇଲଗ କହିଲେ। 1, 2, 3, ଷ୍ଟାର୍ଟ। ସାର୍, ପୂର୍ଣ୍ଣିମା ରାତି ନା ଅମାବାସ୍ୟାରେ ଆମେ ଭେଟ ହେଇଛୁ?
ନାଇଁ, ତମେ ଶୀତ ଦିନେ ବୋଇତ ବନ୍ଦାଣ ଉତ୍ସବରେ ଦେଖା ହେଇଛି।
ଠିକ ଅଛି, ଆଇଲେ ଏଠି। ଦେଖିବା କହିଲ। 1, 2, ଗୋଟେ ଜୋରଦାର କରତାଳି ହଉ ଭାଇଙ୍କ ପାଇଁ। ଷ୍ଟାର୍ଟ।
ଆରେ ହେ ପ୍ରିୟା, ଆସ। ଆଜି ଭଳି ରାତିରେ ତମେ ଯଦି ମୋ ପାଖକୁ ନ ଆସିବ, ତାହେଲେ ମୁଁ ଏକୁଟିଆ ଏ ଘର ଭିତରେ ପାଗଳ ହେଇଯିବି। ପ୍ରିୟା, ଆସ।
ଏତେ ଅଭଦ୍ର ତୁମେ, ଆସୁ ଆସୁ କହିଲଣି ଆସ, ଆଉ କିଛି କଥାବାର୍ତ୍ତା ନାହିଁ। ମତେ ଗୋଟେ ସିମଲା ଚପ୍ ଖୋଇବାର ନାହିଁ, ବରା ଖୋଇବାର ନାହିଁ, ବାଲିଯାତ୍ରା ବୁଲେଇବାର ନାହିଁ, ଆସୁ ଆସୁ ତମେ କହିଲଣି ଆସ। ତମେ ନା ଭାରି ଦୁଷ୍ଟ। ସେ କବାଟ ଦେଇଦେଲ, ପଦାରେ କିଏ ଗୋଟେ ଟଙ୍ଗ ଟଙ୍ଗ ହଉଛି।
ସେ ସବୁ ତ ତମକୁ ମୁଁ ଖାଇବାକୁ ଦେବି, ହେଲେ ଆଜି ଭଳି ରାତି ଆଉ କାଲି ଆସିବନି।
ତମେ ଫାଷ୍ଟ ମଶା ଧୂପ ଲଗେଇ ଦିଅ। ଯୋଉ ମଶା କାମୁଡୁଛି, ଏ ଘରେ ମୁଁ ବସି ପାରୁନି। କେମିତି ଏ ଘରେ ଯେ ମୁଁ ରହିବି? ହେ ଭଗବାନ, ପିଲାଟି ବେଳୁ ବାପା ମତେ ଏସିରେ ବଢେଇଲେ। ହେଇ ଯେ ଏ ଭଗବାନ, ଘରର ଖୁଣ୍ଟ କଣ ପଦାରେ ବୁଲୁଛି?
ଏଇଭଳିଆ ଡାଇଲଗ ଏବେ ପୂର୍ଣ୍ଣମ ଆସିକି ଡାଇଲଗ ମାରିଗଲା। କେତେ ସୁନ୍ଦର ଝିଅ ସେ।
ବାପା ନମସ୍କାର। ଆପଣ ହେଲେ ଅଭଦ୍ର, ନ କହିକି ପୁଅ ବୋହୂଙ୍କ ଘରକୁ ପଶିଯାଉଛନ୍ତି।
ହଉ ମା, ତ ପିଠେ ଦିଟା ଖୋବା ଦେବି।
ଆପଣଙ୍କ ନାଁରେ ମୁଁ ମହିଳା ଥାନାରେ ଯେ କେସ୍ ଦେଇପାରେ, ଆପଣ ଏକଥା ଜାଣିନାହାନ୍ତି।
ହଉ, ତୁ ଆଉ ଯାତ୍ରା କର ନା, ଯାତ୍ରା ଏଇଠୁ ଆରମ୍ଭ ହୁଏ, ବୁଝିପାରୁଛୁ? କବିରାଜ ସ୍ୱାଇଁ, ସ୍ୱର୍ଣ୍ଣମହଲ, ବହୁତ ଯାତ୍ରା ଆର୍ଟିଷ୍ଟ ଏଇଠୁ ତିଆରି ହଉଛନ୍ତି। ତୁ କଣ ଯାତ୍ରା ଡାଇଲଗ ମାରୁଛୁ ରେ?
କବି ଭାଇଙ୍କୁ ମୁଁ ଆଗରୁ ଜାଣିଛି, ସେ ପୁରା ମୋ ପ୍ରଥମ ପ୍ରେମିକ।
ଆଉ ତାହେଲେ ତତେ କଣ କୁହାଯିବ? ତୋତେ ଆଉ କିଛି କହିବାର ନାହିଁ।
ତମ ଭଳି ନିଶୁଆଙ୍କୁ ମୁଁ ଘୃଣା କରେ।
ଘୃଣା କରେ?
I hate your ନିଶ।
ଆଉ ଉଡ଼ିଯିବୁ ନା କଣ? ଶୁଣୁ, ଏଠିକି ଆସ। ଭାଇ, ଗୋଟେ ମ୍ୟୁଜିକ ଦେଲେ ଟିକେ ସେ ଡ୍ୟାନ୍ସ କରୁ, ମୁଁ ଦେଖେଇ ନାଚି ପାରୁଛି କି ନାହିଁ।
ହଁ ସାର୍, ମୁଁ ନାଚିପାରିବି।
ନାଚି ଜାଣିଛୁ ତ?
ମୋର ସବୁଠୁ ସୁପର ହିଟ୍ ନାଚ ହଉଛି କାଖ ଟେକା ନାଚ।
କି ନାଚ?
କାଖ ଟେକା।
ଏତେ ନାଚ ମୁଁ ଦେଖିଛି, ବ୍ରେକ୍ ଡ୍ୟାନ୍ସ ଦେଖି ଶୁଣିଛି, ରେକର୍ଡ ଡ୍ୟାନ୍ସ ଶୁଣିଛି, ଛଉ, ଓଡ଼ିଶୀ, କେତେ ପ୍ରକାର ନାଚ ଅଛି। କାଖ ଟେକା ନାଚ କଣ ହୁଏ? ଭାଇ, ଟିକେ ମ୍ୟୁଜିକ ରେଡି ହେଲା କି?
ହଁ, ସେ ରେଡି।
ଟିପି ଟିପି ବରଷା ପାଣି ପକାନ୍ତୁ।
ହଁ ସାର୍, ମୁଁ ଓଦା ହେଇଯିବି।
ଆବେ, କୋଉଠି ବର୍ଷା ହେଲା ଗୀତ?
ଆଉ ଆଡ଼େ ମୁଁ କହିବି ନଡ଼ିଆ ତେଲ ଗୀତରେ ନାଚିବି, ଆପଣଙ୍କ 30 ଲିଟର ନଡ଼ିଆ ତେଲ ଦେବେ? ଅଦ୍ଭୁତ କଥାବାର୍ତ୍ତା କରୁଛନ୍ତି।
ଆବେ, ଗୀତଟାରେ ହଉଛି ଟିପି ଟିପି ବର୍ଷା ପାଣି। ତୁ କଣ ଭାବୁଛୁ ସତରେ ବର୍ଷା ହବ ନା ଆମର କାମ ନାହିଁ, ପାଣି ଆଣିକି ତୋ ଉପରେ ପକେଇବୁ?
ହଉ ସାର୍, ଠିକ ଅଛି, ମୁଁ ଟିକେ ନାଚି ଦଉଛି। 1, 2, 3, ଷ୍ଟାର୍ଟ। କାଇଁ?
ମ୍ୟୁଜିକ୍ ଖୋଜିକି ବାହାର କରିବା।
ସିଏ ମୋ କଥାରେ ଚାଲିବ ନା ଆପଣଙ୍କ କଥାରେ?
କଣ?
ସେ କଣ ଆପଣଙ୍କ ଷ୍ଟାଫ୍? ସିଏ ମୋ ପିଲା, ତାଙ୍କୁ ମୁଁ ଆଣିଛି, ସେ ତାଙ୍କର ମୋ ହିସାବରେ ଚାଲିବେ ନା ଆଉ। ଯିବା ଧନ, ଯିବା କିରି? ହ୍ୟାଲୋ ସାର୍, ଯିବା।
କୁଆଡେ ଯିବା?
କୋଉ ନାଚ ଦେଖିବେ?
ଲାଗିଲା ବା ମ୍ୟୁଜିକ୍।
ଟିକେ ଭାଇ।
ପାଖ ଟାକା।
ବର୍ଷା କାଇଁ? ମୁଁ ଘଣ୍ଟା ହେଲାଣି ବାଡ଼ି କରି ହଉଛି, ଓଦା ହେବି। ସାର୍, ମେଘ କାଇଁ?
ବର୍ଷା? ଆରେ, ତୋର ଏଇଟା କି ନାଚ?
ଦିଲ୍ଲୀ ଭାଇ, ଆପଣଙ୍କର ଚାରିଟା ପିଲା ପଠେଇଲେ ଆମେ ପୁରା ବର୍ଷା କରିବୁ ନାଚିକି ଗୀତରେ। ସାଙ୍ଗେ ସାଙ୍ଗେ ପଠାନ୍ତୁ, ନହେଲେ ଆପଣଙ୍କୁ ଟେକି ନେଇକି ମୁଁ ନଈ ପଟାକୁ ପଳେଇବି।
ଏ,
ମୁଁ ଭାରି ରାଗି, ଆପଣ ଜାଣିନାହାନ୍ତି।
ତୁ ତୋ ପାଟିରୁ କଥା ବାହାରୁ ନଥିଲା, ଏବେ ଆସିବାରୁ ଶ୍ରୀକୁମାର ଟିକେ ଗପୁଛୁ।
ଏ ମୋ ଟୋକା।
ଏଇ, କିଏ ସେଇଟା?
ଆପଣ ଯୋଉ କାମ କରୁଛନ୍ତି, କାଲି ଝାଡ଼ା ବସେଇଦେବେ। ଗୋଟେ ଯୋଉଠି ନା ଏଠି ଗୋଟେ ମାଡ଼ ନାଚ ଇଏ କର, କଣ ଜବରଦସ୍ତି? ଆପଣ ଯାହା କରିବେ ଏଠି ସେ ଚାଲିଥିବ।
ତୁ ଜାଣିନୁ, ମୁଁ ଏମିତି ଏମିତି ଜାଗାରେ ବାଡେଇବି, ତୁ କାହାକୁ ଦେଖିପାରିବୁନି କି ନିଜେ ବି ଦେଖେଇ ପାରିବୁନି। ଆଉ ନିଜ ଗୋଡ ହାତ ଭାଙ୍ଗିବୁ ପଡିକିରି।
ମାମା, ଗୋଟେ କରାଟି ଟ୍ରାଏଲ ମାରୁଥିଲେ, ହେଇପାରିଲାନି।
କଣ ଟ୍ରାଏଲ ମାରିଥିଲୁ?
କରାଟେ।
କରାଟେ?
ଆଜ୍ଞା।
କରାଟା ଶିଖିବାକୁ ପଡେ।
କରାଟ, କରାଟ।
କରାଟ ନୁହଁ, ସେଟା ହଉଛି କରାଟି।
ଓ, କରାଟି।
ଶ୍ରୀକୁମାର, କିଛି ଡାଇଲଗ ଅଛି, ଟିକେ କୁହ।
ହ୍ୟାଲୋ। ଓଡ଼ିଆ ସିନେମାର ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ନେଗେଟିଭ ଭାବରେ ଅଭିନୟ କରିଛି।
ମୁଁ ଆପଣଙ୍କୁ ଦେଖିଛି, ଆପଣ ଅଗସ୍ତ୍ୟା ସିନେମାରେ ଯୋଉ ଫାଇରିଂ ଖାଇଛନ୍ତି, କେମିତି ବଞ୍ଚିଲେ?
ଅଗସ୍ତ୍ୟା ବେବି, ଲେଖିଛି ନା ତୋର, ବଜରଙ୍ଗୀ, ଅନେକ ଚଳଚ୍ଚିତ୍ରରେ କରିଛି, କିନ୍ତୁ ସବୁଠାରୁ ଭଲ ଲାଗେ ଅନୁଭବ ଭାଇଙ୍କ ସହିତ ଗୋଟେ ସିନ୍।
ଭାଇ, ଆପଣ ମତେ ମିଷ୍ଟର ଇଣ୍ଡିଆରେ ଦେଖିଛନ୍ତି ହିନ୍ଦୀ ସିନେମାରେ।
ବେବି। ରହ, ଟିକେ ଡିଷ୍ଟର୍ବ କରନା, ରହ। ବେବି ଫିଲ୍ମର ଗୋଟେ ଡାଇଲଗ କହୁଛି, ଅନୁଭବ ଭାଇଙ୍କ ସହିତ ମୋର ଥିଲା। କାଇଁ, ଦେଖି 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 ଦେଖି, ଆରେ ବଡ଼ ସୁନ୍ଦର ଗୁଲୁଗୁଲିଆ ଛୁଆଟା ତ। ଛୁଆଟା ଯଦି ଏତେ ସୁନ୍ଦର, ତା ମାଟା I ଉ। ମୋର ଗୋଟେ ସିନେମା ଆସୁଛି ସାଥିଆ, ଏବେ ରିଲିଜ ହବ ଜାନୁଆରୀରେ। ତାର ଗୋଟେ ଡାଇଲଗ କହୁଛି। ମୋ ନାଁ କୁମାର, ମୋ ମୁଣ୍ଡ ଠିକ ଥିଲେ ମୁଁ ସମସ୍ତଙ୍କ ପାଇଁ ରାଜକୁମାର, ଆଉ ମୁଁ ଯଦି ଥରେ ରାଗିଯାଏ ମୁଁ ହେଇଯାଏ ଚମାର। ଏ କଟୁରୀଟା ମୋର, ବେକଟା ତୋର, ଡାଇରେକ୍ଟ ଲାଇଭ ଟେଲିକାଷ୍ଟ ଚାପ୍ଟର 5। ଓ ତେରି ମାରିଦେଲା ରେ। Thank you.
ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ଯେଉଁଭଳି ପୁରା ଡାଇଲଗଟା ମାଇଲେ, ମୋତେ ରାତିରେ ଆଜି ନିଦ ହବନି।
ମୋତେ ଜଣା ପଡ଼ିଲା ଯେ ତୁ ଛୋଟ ଚୋର, ସେ ବଡ଼ ଚୋର। କାହିଁକିନା ସେ ଏତେ ଜୋର ଚିତ୍କାର କରି ଡାଇଲଗ ମାରିଲା, ଲୋକ ଯୋଉ ବସିଥିଲେ ନିଦ ଭାଙ୍ଗିଗଲା, ଡରିକି ଛାନିଆରେ କେତେ ଜଣ ତାଳି ମାରିଦେଲେ।
ଆଚ୍ଛା, ଆମେ ଆପଣମାନେ ସାରଙ୍କୁ ବହୁତ ଟିଭିରେ ଦେଖିଥିବେ, ହଁ କି ନାହିଁ? ସାରଙ୍କର ସବୁଠୁ ବେଷ୍ଟ ରୋଲ ମୋତେ ଭଲ ଲାଗେ, ବିଶ୍ୱାସ କରନ୍ତୁ। ସାର୍ ଖରା ହେଇବେନି, ଆପଣ ଯେତେବେଳେ ମୋ ସ୍ତ୍ରୀ ରୋଲଟା କରନ୍ତି, ହଁ ରାଣ ମାନେ ଲାଗେ ଯେମିତି ମୁଁ ଯୌତୁକରେ ଆକୁ ପାଇଛି, ମତେ କିଏ ତଣ୍ଟିଆ ମାରି ଆକୁ ବାହାଘର କରେ।
ମୋର ଦୁର୍ଭାଗ୍ୟ ଯେ ମୁଁ ଯେହେତୁ ଆ ସାଙ୍ଗରେ କରୁଛି, ବେଳେ ବେଳେ ମତେ ଆ ସ୍ତ୍ରୀ ହେବାକୁ ପଡେ। ନହେଲେ ଇଏ ଯୋଉ ଲୋକ, ମୁଁ ଯୋଉ ଭଳିଆ ଗୋଟେ, ମୁଁ ଗୋଟେ ସ୍ତ୍ରୀ ଲୋକ ହେଲା ବେଳକୁ 90 କିଲୋ ସ୍ତ୍ରୀ ଲୋକ, ସିଏ ଗୋଟା 35 କିଲୋ ପୁରୁଷ, ତୋତେ କାଖେଇକିରି ବୁଲିବା କଥା। ଖାଲି ଗୋଟା କେହି ମିଳନ୍ତିନି ବୋଲି ମୁଁ ତୋ ସ୍ୱାମୀଟା ହେଇଯାଏ, ସ୍ତ୍ରୀଟା ହେଇଯାଏ।
ସଚିନ ତେନ୍ଦୁଲକର ସେ ମୋରି ହାଇଟ୍, ସେ କ'ଣ ବାହା ହେଇନାହାନ୍ତି?
କାହା ସାଙ୍ଗରେ କାହାକୁ ତୁଳନା କରୁ?
କାହିଁ, କ'ଣ ଅସୁବିଧା କ'ଣ? ସିଏ କ୍ରିକେଟ ଖେଳୁଛନ୍ତି, ମୁଁ ଏପଟେ ଚୋରଚାରି କରୁଛି।
ଖାଲି ଗର୍ବରେ କହୁଛୁ ଆଉ।
କ'ଣ ଅଛି ସାର୍? ଶୁଣନ୍ତୁ, ଆପଣ ଟିକେ ଯାଆନ୍ତୁ, ମୋର ସବୁ ଷ୍ଟୁଡେଣ୍ଟ ମାନେ ଆସିଲେଣି, ଆମେ ଟିକେ ଡ୍ୟାନ୍ସ କରୁଛୁ। ଶ୍ରୀ ଭାଇ, ଆପଣ ଟିକେ ରୁହନ୍ତୁ, ଟିକେ, କିଛି ନାହିଁ, କିଛି ନାହିଁ, don't worry, don't worry. ସେଠି ସାର୍, ଆପଣ ଆଗରେ ବସିଲେ ସେଠି 300 ଟଙ୍କିଆ ଟିକେଟ୍।
ଠିକ ଅଛି।
ଝିଅ, ଟିକେ ଉଠିଗଲୁ, ଏ ମଉସାଙ୍କୁ ଟିକେ ବସେଇଲୁ।
ମଉସା।
ଆପଣ ଆଉ କ'ଣ ଦେଖାଉଛନ୍ତି? ଆଉ ଆପଣ କ'ଣ ଡାକିବି ବେବି?
ହଉ ହଉ, ଠିକ ଅଛି। କୋଉ ଗୀତ ନାଚିବା କଥା ଟିକେ ନାଚି।
ଆମେ ଏଇନା ଧୂଆଁ କରିବୁ ଆଉ। ଦିଲ୍ଲୀ ଭାଇ, ଟିକେ ଷ୍ଟେଜକୁ ଆଇଲ। ଦେଖନ୍ତୁ, ଆପଣଙ୍କୁ ହଠାତ୍ ଲାଗିବ, ଦିଲ୍ଲୀ ଭାଇଙ୍କୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ? ସତ କହିବେ। ଇଏ ଆମେ ସବୁ ଗୋଟେ କ୍ଲାସମେଟ୍।
ହଁ, ଜଣା ପଡୁଛି।
ଦିଲ୍ଲୀ ଭାଇ, ଆପଣଙ୍କର ପ୍ରକୃତ ଏଜ୍ କେତେ?
ସେ ଜମା କହିବ।
ହେଇତ ଭାବୁଛ?
ହଁ, ତଥାପି ଜଷ୍ଟ ମାଟ୍ରିକ ପାସ୍।
ଆଗରୁ ଝିଅମାନେ ସବୁ ବୟସ ଲୁଚଉଥିଲେ, ଏବେ ପୁଅମାନେ ସବୁ ଚାଲାକ ହେଲେଣି, ସିଏ ସବୁ ଏଜ ଲୁଚେଇଲେଣି।
କାହିଁକି ଲୁଚେଇଲେଣି ଭାଇ? ସତ କହିଲେ, ଆପଣଙ୍କ ବୟସ କେତେ?
କେତେ ହେଇତ ଭାବୁଛନ୍ତି?
ଇଏ ଟୋଟାଲ କହିବେନି।
52।
ତାମାନେ ଆପଣ ଭତ୍ତା ଏଇ ବର୍ଷ ପାଇଯିବେ ଆଉ କିଛି ଅସୁବିଧା ନାହିଁ। ବାବା ଭାଇ ଅଛନ୍ତି, ସବୁ ମୋର ସବୁ ଲୋକ ଅଛନ୍ତି, ଆପଣଙ୍କ ବ୍ୟବସ୍ଥା କରିଯିବ। କିନ୍ତୁ ଦିଲୁ ଭାଇଙ୍କ ପାଇଁ ଜୋରଦାର କରତାଳି ହଉ। ସବୁ ଅଞ୍ଚଳର ପିଲାମାନଙ୍କୁ ସେ ନାଚ ଶିଖେଇ ଆଜି ବହୁତ ଆଗକୁ ନେଇଛନ୍ତି। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସବୁଆଡ଼େ ତାଙ୍କ ଟିମ୍ ଯାଏ। ତ ରଙ୍ଗିଲା ରଙ୍ଗିଲା ଗୀତ ଯେତେବେଳେ ଆସିଥିଲା, ଦିଲ୍ଲୀ ଭାଇଙ୍କର ଟିମ୍ ଗଢ଼ି ଉଠିଥିଲା, ହଁ କି ନାହିଁ? ସେଥିପାଇଁ ଗୋଟେ ଜୋରଦାର କରତାଳି ହଉ। ଦିଲ୍ଲୀ ଭାଇ, ଆପଣ ସତ କହିବେ, ଆପଣଙ୍କୁ ନାଚ କିଏ ଶିଖେଇଛି? ସତ କହିବେ, ଏଇ ମଞ୍ଚରେ କହିବେ, ତାଙ୍କ ଆଗରେ ସତ କହିବେ।
ଆକ୍ଚୁଆଲି ନାଚ କହିଲେ ମୋର ଫାଷ୍ଟ ସ୍କୁଲ କ୍ୟାରିୟରରେ ମୁଁ ଘୋଡ଼ା ନାଚ କରୁଥିଲି ପ୍ରଥମେ। ଘୋଡ଼ା ନାଚରେ ମୁଁ ଆସ୍ତେ ଆସ୍ତେ ଉଠିକି ମୋର ଯିଏ ବଡ଼ ଭାଇ, ଯିଏ କ୍ଷୀରୋଦ କୁମାର ସ୍ୱାଇଁ।
ତମେ ଘୋଡ଼ା ନାଚ କରୁଥିଲ?
ଆଜ୍ଞା।
ଆଉ ଘୋଡ଼ା ମଦୁଆ ହେଇଥିବ ଆଉ।
ନାଇଁ, ମୋର ଯିଏ ବଡ଼ ଭାଇ କ୍ଷୀରୋଦ କୁମାର ସ୍ୱାଇଁ, ଆମେ ଏକାଠି ସବୁ ପ୍ରତ୍ୟେକ ଗାଁରେ ଯାଇ ଡ୍ରାମା ଫାମା କରୁ।